ଭାଇ ଓ ଭଉଣୀମାନେ, ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ମୋତେ ଯଦି ଚାନ୍ସ ମିଳେ ତ ମୁଁ ଡେଫିନେଟଲି ମାଇଣ୍ଡ ଗେମ୍ ଦେଖିବି ଆଣ୍ଡ ଆପଣମାନଙ୍କ ପାଇଁ ରିଭ୍ୟୁ ସିଓର ଆଣିବି। ସୋ ମୋତେ ଚାନ୍ସ ମିଳିଗଲା ଆଣ୍ଡ ଫର୍ଚୁନେଟଲି ମନୋଜ ଭାଇ ମୋ କଣ୍ଟାକ୍ଟରେ ଥିଲେ ଆଣ୍ଡ ଗୋଟେ କନଭରସେସନରେ ଆମେ କଥା ହେଲୁ ଆଣ୍ଡ ପ୍ଲାନ୍ କଲୁ କି ମୁଁ ଯାଇକି ମାଇଣ୍ଡ ଗେମ୍ ଫିଲ୍ମ ଦେଖିବି। ଆଣ୍ଡ ସେ ମୋ ପାଇଁ ଗୋଟେ ପ୍ରାଇଭେଟ୍ ଥିଏଟର ବୁକ୍ କରିଥିଲେ। ସୋ ମୁଁ ଯାଇକି ଦେଖିଲି ଆଣ୍ଡ ମୋତେ କ'ଣ ଲାଗିଲା, ସେଥିରେ କ'ଣ ନେଗେଟିଭ୍ ଅଛି, କ'ଣ ପଜିଟିଭ୍ ଅଛି ଆଣ୍ଡ ସେ ଫିଲ୍ମକୁ ଯେଉଁ କମ୍ପାରିଜନ୍ ହେଉଛି, ଆକ୍ଚୁଆଲି ସେଟା ଠିକ୍ କି ଭୁଲ, ଆସ ଏଇ ଭିଡ଼ିଓରେ କଥା ହେବା। ହ୍ୟାଲୋ ବନ୍ଧୁ, ତୁଷାର ମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆଜି ଆମେ ମାଇଣ୍ଡ ଗେମ୍ର ରିଭ୍ୟୁ କରିବା ଆଣ୍ଡ କିଛି ଜଣଙ୍କୁ ରିପ୍ଲାଏ ବି ଦେବା, କିଛି ଅଲଗା ଅଲଗା ବଡ଼ ବଡ଼ ଫିଲ୍ମ ଅଛି, ସେମାନଙ୍କୁ ବି ରିପ୍ଲାଏ ଦେବା ଆଣ୍ଡ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ତାକୁ ଆଉ ଟିକେ ଗରମ କରିବା ନା କ'ଣ କହୁଛ? ଚલો, ଆମ ସଂସ୍ଥାକୁ ଆମେ ଚଲେଇବା। ଚલો, ଚାଲୁ ଚାଲୁ।
Here is your Bhubaneswar Munda signing in. Signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ତ ଭାଇ ଓ ଭଉଣୀମାନେ, ମାଇଣ୍ଡ ଗେମ୍ର ରିଭ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କ୍ଲିୟର କରିବାକୁ ଚାହିଁବି କି ମୁଁ ଗୋଟେ ଫିଲ୍ମର ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ର ଡିକ୍ଲେୟାର ହେଲା ଆଣ୍ଡ ମୁଁ ଗୋଟେ ଫିଲ୍ମକୁ ଅପୋଜ କରିଥିଲି। ଅପୋଜ ଇନ୍ the sense କି ମୁଁ କହିଥିଲି କି ଯେଉଁ ଫିଲ୍ମ ପାଇଁ ବାବୁଶାନ ମହାନ୍ତିଙ୍କୁ ଆୱାର୍ଡ଼ ମିଳିଲା, ସେଥିପାଇଁ ସେ ଡିଜର୍ଭ ନଥିଲେ ଆଣ୍ଡ ସେ ଫିଲ୍ମକୁ ବି ଯେଉଁ ଆୱାର୍ଡ଼ ମିଳିଲା ଡିରେକ୍ଟରଙ୍କୁ, ସେଇଟା ଗୋଟେ କପି ଫିଲ୍ମ ଥିଲା ଆଣ୍ଡ ସେଥିପାଇଁ ତାଙ୍କୁ ଆୱାର୍ଡ଼ ମିଳିଲା। ଆଣ୍ଡ ସେଥିରେ ଦୁଇ ତିନି ଜଣ ଆଣ୍ଡ ଇଣ୍ଡଷ୍ଟ୍ରିର କିଛି ଲୋକ ଅପୋଜ ବି କଲେ କି ସେଟା କପି ନଥିଲା, ଏଇଟା ନଥିଲା, ସେଟା ନଥିଲା। ମୁଁ ସେଟାକୁ ଷ୍ଟ୍ରେଟ୍ ଆୱେ ଆପଣମାନଙ୍କୁ ଦେଖାଉଛି। ମାଣ୍ଡେଲା ଫିଲ୍ମ ଗୋଟେ ତାମିଲ ଫିଲ୍ମ, ସଟାୟାର ଫିଲ୍ମ ଗୋଟେ ୟୋଗୀ ବାବୁଙ୍କର। ଆଣ୍ଡ ସେ ଫିଲ୍ମର ପ୍ଲଟ୍ ଏଇଟା କି ଗୋଟେ ଗାଁ ଅଛି ଆଣ୍ଡ ଦୁଇ ଜଣ ପଲିଟିକାଲ ଲିଡର୍ସ ଅଛନ୍ତି, ଯେଉଁମାନେ ଇଲେକ୍ସନ ଲଢ଼ିବା ପାଇଁ ଚାହୁଁଛନ୍ତି ଆଣ୍ଡ ଲଢ଼ୁଛନ୍ତି, ବଟ୍ ଗୋଟେ ଭୋଟ୍ ସେମାନଙ୍କ ୱିନିଂକୁ ଡିସାଇଡ୍ କରିବ। ଆଣ୍ଡ ସେ ଭୋଟ୍ଟା ହେଉଛି ଗୋଟେ ଦଲିତ ଫ୍ୟାମିଲି, ଗୋଟେ ବାର୍ବରର, ଯାହାକୁ ଲୋକମାନେ ଛି ଛାକର କରନ୍ତି ଆଣ୍ଡ ଅଲ୍ ସେଇ ସବୁ ଗାଁରେ। ଆଣ୍ଡ ସେ ଗୋଟେ କମେଡି ଡ୍ରାମା ଫିଲ୍ମ ଆଣ୍ଡ ତାକୁ ପଟେଇବା ପାଇଁ ଗାଁ ଲୋକ ଆଣ୍ଡ ଏଇ ପାର୍ଟିର ସେ ପାର୍ଟିର ତାକୁ ଆପ୍ରୋଚ୍ କରନ୍ତି ଆଣ୍ଡ ଅଲ୍। ତ ସେତେବେଳେ ଜାଣେ କି କରପ୍ଟ ପଲିଟିସିଆନ୍ ଆଣ୍ଡ ଅଲ୍, ସେସବୁ ଜିନିଷ ଚାଲେ, ତ ସେ ନିଜ ଘର ସେଇ ସବୁ ଜିନିଷକୁ ନିଜେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରେ ଆଣ୍ଡ ସେମିତି ହିଁ କରେ। ତ ପାୱାର ଫିଲ୍ମର ପ୍ଲଟ୍ କ'ଣ ଥିଲା ତାହେଲେ? ପାୱାର ଫିଲ୍ମର ପ୍ଲଟ୍ ଏଇଟା ଥିଲା କି ସେ ଗୋଟିଏ ଭୋଟ୍ ପାଇଁ ନୁହଁ, ଫିଲ୍ମଟାକୁ ସେ ଟିକେ ଚେଞ୍ଜ କରିଦେଲେ କି ଜଣେ ହିଁ ଲଢ଼ିପାରିବ, ଗୋଟେ ସେଇ ବର୍ଗର ଲୋକ ଯିଏ ମାନେ ଦଲିତ ଫ୍ୟାମିଲିରୁ ହେଇଥିବ, ସେ ହିଁ ଲଢ଼ିପାରିବ। ଆଣ୍ଡ ତାକୁ ନିଜ ପାର୍ଟିରେ ଇନଭଲ୍ଭ କରିବା ପାଇଁ, ଇନକ୍ଲୁଡ୍ କରିବା ପାଇଁ ସେମାନେ ଦୁଇଟା ପାର୍ଟିର ଲୋକମାନେ ଯାଇକି ତାକୁ ଟ୍ରାଏ କଲେ, ଏ କଲେ, ସେ କଲେ। ତାପରେ ଯେତେବେଳେ ସିଏ ଜାଣିବାକୁ ପାଇଲେ କି ଏମାନେ କରପ୍ଟ ଆଣ୍ଡ ଅଲ୍, ସିଏ ଗାଁର ଡେଭଲପମେଣ୍ଟ ପାଇଁ କାମ କଲା। ଏଇଟା ପଞ୍ଚାୟତ ଇଲେକ୍ସନ ବାଲା ଜିନିଷଟା ଥିଲା। ସେଥିରେ ବି ସେୟା ହିଁ ଥିଲା, ସେ ବି ଗାଁର ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କଲା and all. Plot same. Copy film ଆଉ ରିମେକ୍ ଫିଲ୍ମ ଭିତରେ ଟିକେ ଡିଫରେନ୍ସ ଅଛି। ରିମେକ୍ ମାନେ ଟୋଟାଲି ଥୋଇଦେବା, କପି ମାନେ ଆଇଡ଼ିଆକୁ କପି କରିବା, ପ୍ଲଟ୍କୁ କପି କରିବା ଆଣ୍ଡ ପେଷ୍ଟ କରିବା, ଆଉ ସେଇଥିରୁ କିଛି ନ୍ୟୁ ଆଇଡ଼ିଆ ମିଶେଇକି ଗୋଟେ ଫିଲ୍ମ ପ୍ରସ୍ତୁତ କରିଦେବା। ପାୱାର ଫିଲ୍ମ ଯାହା, ମଣ୍ଡେଲା ଫିଲ୍ମ ସେଇଆ। ଯେହେତୁ ଏଇଟା ଅଫିସିଆଲ ରିମେକ୍ ନୁହଁ ଆଣ୍ଡ ମ୍ୟାଣ୍ଡେଲା ବାଲା କେବେ ବି ଓଡ଼ିଆ ଫିଲ୍ମ ତ ଦେଖିବେନି, ତ ଜାଣିବେ କେମିତି କି ସେ ଫିଲ୍ମଟା ଗୋଟେ କପି ଫିଲ୍ମ ଥିଲା ବୋଲି ଆଉ ତାଙ୍କ କନସେପ୍ଟକୁ ନେଇକି ସେମାନେ କପି କରିଛନ୍ତି ବୋଲି? ସୋ ଆଲିଗେସନର ସୱାଲ ହିଁ ନାହିଁ। ଆଣ୍ଡ ବହୁତ ଲୋକ ମାଣ୍ଡେଲା ଫିଲ୍ମ ଦେଖି ବି ନାହାନ୍ତି, ଷ୍ଟିଲ୍ କମେଣ୍ଟ କରିଛନ୍ତି କି ଆମେ ଦେଖିଛୁ, ସେଟା ସେମିତି ନୁହଁ, ଏମିତି ନୁହଁ, ସେମିତି ନୁହଁ, କଦଳୀ ଡିମ୍ବ। ପ୍ଲଟ୍ ସେମ୍ ଭାଇ, ତମେ ଭାବ ନ ଭାବ ଫରକ ପଡ଼େନି। ଇଭେନ୍ ମୁଁ ପାୱାର ଫିଲ୍ମକୁ ପ୍ରମୋଟ ବି କରିଥିଲି ୱିଦାଉଟ୍ ଏନି ପେନି। ମୁଁ ପଇସା ନ ନେଇକି ସେ ଫିଲ୍ମକୁ ପ୍ରମୋଟ କରିଥିଲି, କାହିଁକିନା ସେ ଫିଲ୍ମରେ ସେମିତି ମଜା ଲାଗିଥିଲା, ଏଣ୍ଟରଟେନିଂ ହେଇଥିଲା ଆଣ୍ଡ ଅଲ୍। ବଟ୍ ସେଥିରେ ବି ମୁଁ ସେୟା କହିଥିଲି କି ସେଥିରୁ ଇନ୍ସପାୟାର୍ଡ ହେଇଛି ଆଣ୍ଡ ମୁଁ ଏବେ ବି କହୁଛି ସେଥିରୁ କପି ହେଇଛି। I mean inspired ମାନେ ଯେଉଁ ଆଇଡ଼ିଆ ଚୋରି ଆଣ୍ଡ ଅଲ୍। ସେଥିରେ ଏତେ ରିଆକ୍ଟିଭ ହେବା କ'ଣ ଦରକାର? ମୁଁ କହିଲି କି ସେଇ ଜିନିଷଟାକୁ ନେଇକି ଯେଉଁ ଆୱାର୍ଡ଼ ଦିଆଗଲା, ଷ୍ଟେଟ୍ ଆୱାର୍ଡ଼, ସୋ ଡିଜର୍ଭ କରୁନଥିଲା, ସିମ୍ପଲ୍। ଏନିୱେ, ଏବେ ଆସିବା ଆମେ ମାଇଣ୍ଡ ଗେମ୍ ଫିଲ୍ମ ଉପରକୁ। ମାଇଣ୍ଡ ଗେମ୍ର ପ୍ଲଟ୍ ବହୁତ ଡିଫରେଣ୍ଟ ଅଛି, ମାନେ ଗୋଟେ ରିଏଲ୍ କାହାଣୀକୁ ସେମାନେ ଥୋଇଛନ୍ତି। ଆଣ୍ଡ ମୁଁ ଆପଣମାନଙ୍କୁ କହି ରଖିବି, ସସ୍ପେନ୍ସ ଥ୍ରିଲର୍ସ ମୁଭିର ଗୋଟେ କି ପଏଣ୍ଟ ଥାଏ କି ଆମକୁ ଜଣା ନଥାଏ କି ଆକ୍ଚୁଆଲି ମର୍ଡରର କିଏ ଥାଏ, ସିରିଏଲ କିଲର କିଏ ଥାଏ ଆଣ୍ଡ ଅଲ୍। ଆମେ ସେଇଟାକୁ ଫିଲ୍ମ ଦ୍ୱାରା ହିଁ ଖୋଜିଥାଉ, ସସ୍ପେକ୍ଟ, ସସ୍ପେକ୍ଟ, ସସ୍ପେକ୍ଟ ଆଣ୍ଡ ସେମିତି। ବଟ୍ ଏଇ ଫିଲ୍ମରେ ସମସ୍ତଙ୍କୁ ଜଣାଥିଲା କି ମର୍ଡରର କିଏ, କାହିଁକି ନା ଏଇ ଫିଲ୍ମଟା ପବ୍ଲିକରେ ଥିଲା, ମାନେ ଏ କେସ୍ଟା ପବ୍ଲିକ ଡୋମେନ୍ରେ ଥିଲା, ତ ସମସ୍ତଙ୍କୁ ଜଣାଥିଲା। ବଟ୍ ସେ ଫିଲ୍ମକୁ ଏନଗେଜ୍ କରିବା କାହାର ଦାୟିତ୍ୱ? ଗୋଟେ ସ୍କ୍ରିନ୍ ପ୍ଲେର। ଗୋଟେ ଦମଦାର ସ୍କ୍ରିନ୍ ପ୍ଲେ ଯଦି ଥିବ, ତାହେଲେ ଫିଲ୍ମକୁ ବହୁତ ଭଲସେ ଏନଗେଜ୍ କରିକି ରଖିବ। ଆଣ୍ଡ ପଜିଟିଭ ପଏଣ୍ଟସକୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ନେଗେଟିଭ ପଏଣ୍ଟସ୍ କହିଦେଉଛି ଏ ଫିଲ୍ମର। ଫିଲ୍ମରେ ବହୁତ ସାରା ବଲିଉଡର actors, Tamil actors and Malayalam actors act କରିଛନ୍ତି, ଯେମିତି ଆମର ଅତୁଲ କୁଲକର୍ଣ୍ଣି, ୟଶପାଲ ଶର୍ମା, ତନିକେଲା ଭରାନୀ।
ଏମିତି ବହୁତ ଆକ୍ଟର୍ସ, ଯେମିତି ଅନୁ ଚୌଧୁରୀ, ମନୋଜ ମିଶ୍ର, ଏମାନେ ଓଡ଼ିଆ ଆକ୍ଟର୍ସ। ସେମିତି ବଲିଉଡର ଆଣ୍ଡ ମଲାୟାଲମ ଫିଲ୍ମର ବହୁତ ସାରା ସାଇଡ୍ କ୍ୟାରେକ୍ଟର୍ସ ବି ବହୁତ ସାରା ମଲାୟାଲମ ଫିଲ୍ମର ଆକ୍ଟ କରିଛନ୍ତି। ଏଥିରେ କହିବାକୁ ଗଲେ ସମସ୍ତଙ୍କର ପରଫର୍ମାନ୍ସ ବିଷୟରେ ମୁଁ ଡିସ୍କସନ୍ କରିବି, ବଟ୍ ତନିକେଲା ଭରାନୀଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ ତାଙ୍କର ଭଏସ୍ ମଡୁଲେସନ୍ ଆଣ୍ଡ ଡବିଂ ମାନେ ଲାଇକ୍ ଏମିତି ଲାଗିଲା କି ସେ ବହୁତ ସ୍ଲୋ କହୁଛନ୍ତି ଆଣ୍ଡ ଫିଲ୍ମଟାକୁ ବହୁତ ଷ୍ଟ୍ରେଚ୍ ଲାଗିଲା ତାଙ୍କରି ପାର୍ଟ ଗୁଡ଼ାକରେ। ତ ସେଇଟା ଗୋଟେ ନେଗେଟିଭ୍ ପଏଣ୍ଟସ୍ ଲାଗିଲା ମୋତେ। ଅତୁଲ କୁଲକର୍ଣ୍ଣିଙ୍କର ଏଣ୍ଟ୍ରି ସିନ୍ ମୋତେ ଏତିକି ପ୍ରମିସିଂ ଲାଗିଲାନି, କାହିଁକିନା ତାଙ୍କ ସାଇଡ୍ କ୍ୟାରେକ୍ଟର୍ସ ଗୁଡ଼ା ଏତେ ଭଲ ଲାଗୁନଥିଲେ ସ୍କ୍ରିନ୍ ଉପରେ, ମାନେ ଲାଇକ୍ ବହୁତ ନର୍ମାଲ ଲାଗୁଥିଲେ। ସୋ ଏତେ ଗୋଟେ ଦମଦାର ଏଣ୍ଟ୍ରି ଲାଗିଥିବା ଦରକାର ଥିଲା, ମାନେ ସେମାନେ ଏତେ ପ୍ରମିସିଂ ଲାଗିଲେନି। ଆଣ୍ଡ ଯେତେବେଳେ ଲାଷ୍ଟ ମାନେ ତାଙ୍କର ସେଇ ଯେଉଁ ସିନ୍ଟା, ଏଣ୍ଟ୍ରି ସିନ୍ଟା ସରିବା ପୂର୍ବରୁ ଗୋଟେ କଲ୍ ଆସୁଛି ଆଣ୍ଡ ଅଲ୍, ସେ ସମୟରେ ଡିଫୋକସ୍ ଅଛି କ୍ୟାମେରା, ସେଟା ନୋଟିସ୍ ହେଇନି ୟା ଏକ୍ସଟ୍ରା ସଟ୍ସ କିଛି ନଥିଲା, ସେଇଟା ଗୋଟେ ଜିନିଷ ଅଛି। ଦେନ୍ ବାକି ଫିଲ୍ମର ପେସ୍ ବହୁତ ଭଲ ଅଛି, ଜିନିଷ ଭଲ ଅଛି, ବଟ୍ ଗୋଟେ ମୋମେଣ୍ଟରେ ଯେଥିରେ ଚିନ୍ମୟ ଅଛନ୍ତି, ଯିଏ ଯାହାଙ୍କର ଡେଥ୍ ହେଉଛି ବମ୍ ବ୍ଲାଷ୍ଟରେ, ତାଙ୍କର ଯେତେବେଳେ ଡେଥ୍ ହେଉଛି, ଯେତେବେଳେ ଡକ୍ଟର କହୁଛି କି "He is no more" and ଗୋଟେ ସାଉଣ୍ଡ ବିପ୍ ହେଉଛି, ଆଣ୍ଡ ସେଇ ସମୟରେ ଯେତେବେଳେ ତାଙ୍କୁ ଘୋଡ଼ା ହେଉଛି, ତାଙ୍କର ଆଖିଟା ବ୍ଲିଙ୍କ କରୁଛି, ମାନେ ବ୍ଲିଙ୍କ ମାନେ ଏମିତି ଏମିତି ଯେଉଁ ସାଇଡ୍ ହୁଏ, ସେଇ ଜିନିଷଟା ହେଉଛି। ତ ସେଇଟା ଟିକେ ନୋଟିସ୍ ହେବାର ଥିଲା, ନୋଟିସ୍ ହେଇନି। ମେ ବି ଏଡ଼ିଟ୍ରେ କାଟି ପାରିଥାନ୍ତେ, ଏକ୍ସଟ୍ରା ସଟ୍ ନେଇପାରିଥାନ୍ତେ, କିଛି ବି ହେଇପାରିଥାନ୍ତେ, ବଟ୍ ସେଇ ଜାଗାଟା ଟିକେ ମିସମ୍ୟାଚ୍ ଲାଗିଲା। ଏଥିରେ କିଛି ସାଇଡ୍ କ୍ୟାରେକ୍ଟର୍ସ ମାନେ ଯେଉଁ ପୋଲିସ ଅଛନ୍ତି, କିଛି କିଛି ସାଇଡ୍ କ୍ୟାରେକ୍ଟର୍ସ ଏତେ ଭଲ ଆକ୍ଟ କରିନାହାନ୍ତି, ମାନେ ଜୁନିୟର ଆର୍ଟିଷ୍ଟ ଭଳି ହେଇଛନ୍ତି, ମାନେ ପ୍ରମିସିଂ ଜୁନିୟର ଆର୍ଟିଷ୍ଟ ନାହାନ୍ତି। ଏବେ ଆସିବା ପଜିଟିଭ ପଏଣ୍ଟସ୍ ଉପରକୁ। ପଜିଟିଭ ପଏଣ୍ଟସରେ ସମସ୍ତଙ୍କର performance. First Atul Kulkarni, amazing actor, and କ'ଣ ସେ ପରଫର୍ମାନ୍ସ ଦେଇଛନ୍ତି! ମୋତେ ଫିଲ୍ ହେଉନଥିଲା କି ଅତୁଲ କୁଲକର୍ଣ୍ଣି ଆକ୍ଟ କରୁଛନ୍ତି, ମୋତେ ଫିଲ୍ ହେଉଥିଲା ସିରିୟସଲି ଜଣେ IPS act କରୁଛନ୍ତି ସିରିୟସଲି। ଆଣ୍ଡ ଯେଉଁ ପୋଲିସ ଅଫିସରଙ୍କୁ ଇନ୍ସପାୟାର୍ଡ ହେଇକି ହେଇଛି, ବୋଥ୍ରାଙ୍କୁ ଇନ୍ସପାୟାର୍ଡ ହେଇକି ହେଇଛି ଏଇଟା, ଆଣ୍ଡ ତାଙ୍କରି ଭଳି ଅବିକଳ ଆକ୍ଟିଂ କରୁଥିଲେ ସେ। ସେମିତି ଓଡ଼ିଆ କହିବା, କାହିଁକିନା ସେ ନିଜେ ହିଁ ଭଏସ୍ ଦେଇଛନ୍ତି, ତ ନିଜେ ହିଁ ଯେଉଁ ଓଡ଼ିଆଟା କହୁଛନ୍ତି ସେମିତି ହିଁ କହୁଛନ୍ତି। ଆଣ୍ଡ ଇଂଲିଶରେ ଫ୍ଲୁଏନ୍ସି ତାଙ୍କରି ଭଳିଆ ଅଛି, ଆଣ୍ଡ ବଡି ଲାଙ୍ଗୁଏଜ ଆଣ୍ଡ ଗୋଟେ IPS officer ଯେମିତି ବଡି ଲାଙ୍ଗୁଏଜ କରିବା କଥା, ଏକ୍ଜାକ୍ଟଲି ସେମିତି ଅଛି। ଆଉ ବହୁତ Bollywood films and Ollywood films and Tollywood films କିଛି କିଛି ଜାଗାରେ ଏମିତି ବି ଦେଖାଯାଏ କି ବହୁତ ସ୍ୱାଗ୍ ଆଣ୍ଡ ଅଲ୍ର IPS officers ଥାନ୍ତି, ବହୁତ କିଛି ଥାଏ, ବଟ୍ ଏଇଥିରେ ଆକ୍ଚୁଆଲି ଗୋଟେ IPS officer example set କରାହେଇଛି, ଯୋଉଟା ରେସ୍ପନ୍ସିବଲ୍ ଥାଏ। ଗୋଟେ ରେସ୍ପନ୍ସିବଲ୍ IPS officer character play କରିଛନ୍ତି ଅତୁଲ କୁଲକର୍ଣ୍ଣି। ଆଣ୍ଡ ତାଙ୍କ ସହିତ ଦୁଇ ଜଣ ସାଇଡ୍ କ୍ୟାରେକ୍ଟର୍ସ ଥିଲେ ସପୋର୍ଟିଂ କହିବାକୁ ଗଲେ, ଦୁଇ ଜଣ ଯାକ ମଲାୟାଲମ ଆକ୍ଟର୍ସ। ଆଣ୍ଡ ଜଣଙ୍କର ଭଏସ୍ ଦେଇଛନ୍ତି ଯିଏ ମେଲ୍ କ୍ୟାରେକ୍ଟର ଥିଲେ, ତାଙ୍କର ଭଏସ୍ ଦେଇଛନ୍ତି ଆମର ସୁକାନ୍ତ ରଥ। ଆପଣ ତାଙ୍କୁ ଫିଲ୍ମସ୍ ଗୁଡ଼ାକରେ ଦେଖିଥିବେ। ଆଣ୍ଡ ସେ ଏଇଥିରେ ଏତେ ବଢ଼ିଆ ଭଏସ୍ ଡବିଂ କରିଛନ୍ତି ନା, ଲାଗୁନି କି ଭଏସ୍ଟା ଡବ୍ ହେଇଛି, ଲାଗୁଛି କି ସେ ଆକ୍ଟର ଉପରେ ଫିଟ୍ ହେଉଛି ଆଣ୍ଡ ତାର ଇମୋସନ୍ ଆଣ୍ଡ ତାର କଥାବାର୍ତ୍ତାରେ ପୁରା ଏକ୍ଜାକ୍ଟ, ମାନେ ପୁରା ଜଷ୍ଟିଫାଇ କରୁଛି। ଆଣ୍ଡ ସେଥିରେ ଯେଉଁ ଫିମେଲ୍ ଲିଡ୍ ଯିଏ ଅଛନ୍ତି, ମାନେ ଫିମେଲ୍ ସପୋର୍ଟିଂ ଲିଡ୍ ଯିଏ ଅଛନ୍ତି ପୋଲିସରେ, ସେ ବି ବହୁତ ବଢ଼ିଆ ଆକ୍ଟ କରିଛନ୍ତି। ମାନେ ଲାଗୁଛି କି ସତରେ ସେ ଗୋଟେ ପୋଲିସ, ମାନେ ପୋଲିସ ଅଫିସର ଭଳିଆ ସେ ବିହେଭ୍ କରୁଛନ୍ତି। ଅନୁ ଚୌଧୁରୀଙ୍କର ବହୁତ କମ୍ ସିନ୍ ଅଛି, ବଟ୍ ସେ ଜଷ୍ଟିଫାଇ କରିଛନ୍ତି। ଆଣ୍ଡ ଆଉ ସବୁଠାରୁ ଭଲ କରିଛନ୍ତି କହିବାକୁ ଗଲେ ମନୋଜ ମିଶ୍ର। ଆପଣମାନେ ଯଦି ସେ କେସ୍ଟା ଜାଣିଥିବେ ନା, ପାଟନାଗଡ଼ର କେସ୍ଟା ଜାଣିଥିବେ, ସେଥିରେ ଯିଏ କଲପ୍ରିଟ୍ ଥିଲେ, ଯିଏ ଦୋଷୀ ଥିଲେ, ତାଙ୍କର ଅବିକଳ ଆକ୍ଟିଂ କରିଛନ୍ତି ମନୋଜ ମିଶ୍ର। ସେ ଯେମିତି ଅନଉଥିଲେ, ସେ ଯେମିତି କଥା କହୁଥିଲେ, ତାଙ୍କର ଭଙ୍ଗୀ, ଯେମିତି ସେ ଡ୍ରେସ୍ ପିନ୍ଧୁଥିଲେ, ଯେମିତି ଇନ୍ କରୁଥିଲେ, ଯେମିତି ବୁଲେଟ୍ ଚଲାଉଥିଲେ, ଯେମିତି ସନଗ୍ଲାସ୍ ଲଗାଉଥିଲେ, ଏକ୍ଜାକ୍ଟଲି ଦ ସେମ୍, ପୁରା ସେମ୍ ଆକ୍ଟ କରିଛନ୍ତି। ମନୋଜ ମିଶ୍ରଙ୍କର ହାତ ଗୋଡ଼ରେ ଆକ୍ଟିଂ ନଥିଲା, ମନୋଜ ମିଶ୍ରଙ୍କର ଆକ୍ଟିଂ ଥିଲା ଆଖି ଆଣ୍ଡ ଫେସ୍ ଏକ୍ସପ୍ରେସନରେ, ଆଣ୍ଡ ସେ ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ସବୁ ଫିଲ୍ମରେ ଥାଏ କି ବମ୍ ମେକିଂଟା ଦେଖାଯାଏନି, ସ୍କିପ୍ କରାହେଇଯାଏ ଆଣ୍ଡ ଅଲ୍, ବଟ୍ ଏଥିରେ ଡିଟେଲରେ ଦେଖାହେଇଛି ସେ କେଉଁଥିରୁ ଇନ୍ସପାୟାର ହେଇଛନ୍ତି। ଆଣ୍ଡ ଯେଉଁ ଫିଲ୍ମଟା ସେ ଇନ୍ସପାୟାର ହେଇଛନ୍ତି, ସେ ଫିଲ୍ମ ଏକ୍ଜାକ୍ଟଲି ତ ସେଇ ଫିଲ୍ମ ଲଗା ହେଇନଥିଲା, ବଟ୍ ସେଇ ଫିଲ୍ମର ଗୋଟେ କପି ଫିଲ୍ମକୁ ଲଗା ହେଇଥିଲା। ଆଣ୍ଡ ସେଇ ଫିଲ୍ମକୁ ସେ ଦେଖୁଥିଲେ, ସେଇଟା ବି ସର୍ଟ ନିଆ ହେଇଛି, ବହୁତ ବଢ଼ିଆରେ ନିଆ ହେଇଛି। ଆଣ୍ଡ ସେ ଯେମିତି ସାଇକୋ କ୍ୟାରେକ୍ଟର ପ୍ଲେ କରିଛନ୍ତି ନା, ଯେମିତି ସେ ଆକ୍ଚୁଆଲି ଥିଲେ, ସେ ସେମିତି କ୍ୟାରେକ୍ଟର ପ୍ଲେ କରିଛନ୍ତି। ବହୁତ ସୁନ୍ଦର ଭାବରେ ସେ ଆକ୍ଟ କରିଛନ୍ତି। ତାଙ୍କର କାନ୍ଦିବାର ଆକ୍ଟ ଯୋଉଟା ଥାଏ, ଗୋଟେ ସାଇକୋ ଯେମିତି କାନ୍ଦେ ନା, ସେ ସେମିତି କାନ୍ଦିଛନ୍ତି। ଆଉ ଯେମିତି ଗୋଟେ ସାଇକୋ ବିହେଭ୍ କରେ, ଯୋଉ ଖୁସି ହେଇଯାଏ ତାରିଫରେ, ହସିଦିଏ, ସସ୍ପେନ୍ସ ବାଲା ଆକ୍ଟ କରେ, ସେ ସବୁ ଜିନିଷକୁ ସେ ନିଜେ ଜଷ୍ଟିଫାଇ କରିଛନ୍ତି। ଚିନ୍ମୟ ମିଶ୍ରଙ୍କର ଆକ୍ଟ ବହୁତ କମ୍ ସମୟ ପାଇଁ ଥିଲା, ବଟ୍ ସେ ଭଲସେ ଭଲସେ ପୋର୍ଟ୍ରେ କରିଛନ୍ତି, ପ୍ରପରଲି ପୋର୍ଟ୍ରେ କରିଛନ୍ତି। ଯେମିତି ଗୋଟେ ଜିନିଷ କହିଲି କି ସେ ଯେଉଁ ନେଗେଟିଭ୍ ପଏଣ୍ଟଟା କହିଲେ, ସେଇଟାକୁ ଛାଡ଼ିଦେଲେ ବାକି ଜିନିଷ ଭଲ ଅଛି, ଓଭରାଲି ନର୍ମାଲ ଅଛି। ଯିଏ ଏଥିରେ ଫିମେଲ୍ ଲିଡ୍ ଅଛନ୍ତି ଅପ୍ସରା, ତାଙ୍କର ଗୋଟେ ଗୋଟେ ସିନ୍ରେ ମୋତେ ଟିକେ ଲାଗିଲା ଫ୍ଲାଟ୍ ଯାଉଛି, ବଟ୍ ଗୋଟେ ଗୋଟେ ସିନ୍ରେ ଭଲ ଆକ୍ଟ କରିଛନ୍ତି। ବାକି ଓଭରଅଲି ଆକ୍ଟ ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। ୟଶପାଲ ଶର୍ମା ତାଙ୍କର ବହୁତ ବଢ଼ିଆ ଅଛି, ସେ ଲାଗୁଛନ୍ତି ଗୋଟେ ଡିସିପି ଭଳିଆ, ଡିଜି ଭଳିଆ ଲାଗୁଛନ୍ତି। ଆଣ୍ଡ ବାକି ସମସ୍ତଙ୍କର ଆକ୍ଟ ତ ମୁଁ ଆପଣମାନଙ୍କୁ କହିଲି। ଏବେ କଥା ହେବା କି ଏଇ ଫିଲ୍ମଟା ଆକ୍ଚୁଆଲି କେମିତି ହେଇଛି। ଫିଲ୍ମଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆପଣମାନେ ସେ ଫିଲ୍ମକୁ ଏନ୍ଜୟ କରିବେ। ଗୋଟେ ଆପଣମାନଙ୍କୁ ଦୋଷୀ ଜଣା ଅଛି, ବଟ୍ ସେ ଫିଲ୍ମଟା କେମିତି ହେଇଛି, ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍, କେମିତି ସେ ନିଜର କନଫେସନ୍ କଲା, ସେଇଟା ଉପରେ ଫିଲ୍ମ ଆଧାରିତ ଅଛି। କାହିଁକିନା ଯଦି ସେ କନଫେସନ୍ କରିନଥାନ୍ତା, ଦୋଷୀକୁ ଧରା ହିଁ ପଡ଼ିନଥାନ୍ତା। କାହିଁକିନା ଏଥିରେ କିଛି କ୍ଲୁ ହିଁ ନଥିଲା, ଏଥିରେ କିଛି ହିଁ ନଥିଲା, ଖାଲି କନଫେସନ୍ ହିଁ ଥିଲା ଯୋଉଟା ତାକୁ ଧରା ପକେଇ ପାରିଥାନ୍ତା। ବଟ୍ ସେଇ ଯେଉଁ କନଫେସନ୍ଟା କେମିତି ହେଇଛି, ତାକୁ କେମିତି ପୋଲିସ ଅଫିସର୍ସ ମାନେ ଧରିଲେ, କେମିତି ଇଣ୍ଟରୋଗେଟ୍ କଲେ, ପୁରା ସେମ୍ ସବୁ ଜିନିଷ ଦେଖା ହେଇଛି। ଆଣ୍ଡ ଓଡ଼ିଶା ପୋଲିସକୁ ଗୋଟେ ଟ୍ରିବ୍ୟୁଟ୍ ଦିଆହେଇଛି କି ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ସେଟ୍ କଲେ ଆଣ୍ଡ ଗୋଟେ ଭଲ ଇନଭେଷ୍ଟିଗେଟ୍ କରିକି ଗୋଟେ ଦୋଷୀକୁ ଧରେଇଲେ। ସୋ ଏଇ ଫିଲ୍ମଟା ଗୋଟେ ଏକ୍ଜାମ୍ପଲ୍। ଏଇଭଳି ଫିଲ୍ମ 2018ରେ ଏଇଟା ସୁଟ୍ ହେଇଥିଲା। 2018ରୁ ନେଇକି 2023 ପର୍ଯ୍ୟନ୍ତ ଏଇ ଫିଲ୍ମଟା କଣ୍ଟ୍ରୋଭର୍ସି ହେଲା, ରିଲିଜ୍ ହେଇପାରିଲାନି। 23ରେ ବି ରିଲିଜ୍ ହେଲା, ବଟ୍ କିଛି କଣ୍ଟ୍ରୋଭର୍ସିସ୍ ପାଇଁ ପୁଣି ବନ୍ଦ ହେଇଗଲା। ବଟ୍ କହିବି କି 2018ରୁ ନେଇକି 26 ପର୍ଯ୍ୟନ୍ତ ଏମିତି ଇନଭେଷ୍ଟିଗେସନ୍ ବାଲା ଷ୍ଟୋରି ଓଡ଼ିଶାରେ ହେଇନି। ମୁଁ ଜାଣିନି ଆଗକୁ ହବ କି ନାହିଁ, ବଟ୍ ଏପର୍ଯ୍ୟନ୍ତ ଯେଉଁମାନେ ଭାବୁଛନ୍ତି କି ଆମେ ସସ୍ପେନ୍ସ ଥ୍ରିଲର ମୁଭି ବନେଇଛୁ, ଇନଭେଷ୍ଟିଗେସନ୍ ବାଲା ମୁଭି ବନେଇଛୁ, ସେମାନଙ୍କୁ ଏଇ ଫିଲ୍ମଟା ଆଉଥରେ ଦେଖିବା ଦରକାର। ଯେଉଁମାନେ ଭାବୁଛନ୍ତି, ଯେଉଁମାନଙ୍କର ମାଇଣ୍ଡରେ ଅଛି କି ନାଇଁ, ଆମକୁ ଦେଖିବା ଦରକାର ନାହିଁ, ଆମେ ସବୁ ଜାଣିଛୁ, ଭାଇ ଦେଖ, ଜାଣିପାରିବା ପରଫର୍ମାନ୍ସ କାହାକୁ କୁହାଯାଏ, ବାହାର ଆକ୍ଟର୍ସ ମାନଙ୍କୁ ନେଇକି କେମିତି ଗୋଟେ ଭଲ ଫିଲ୍ମ ବନାଯାଏ, କେମିତି ଗୋଟେ ପରଫର୍ମାନ୍ସ ପ୍ୟାକେଜ ବନାଯାଏ, ଆଣ୍ଡ ଷ୍ଟୋରି ଲାଇନ୍ ଯେଉଁଟା ସମସ୍ତଙ୍କୁ ଜଣା ଅଛି, ଯେଉଁ ଷ୍ଟୋରି ସମସ୍ତଙ୍କ ପାଖରେ ଅଛି, ପବ୍ଲିକ ଡୋମେନ୍ରେ ଅଛି, ସେଇଟାକୁ ନେଇକି ଫିଲ୍ମ କରିବା ଆଣ୍ଡ ସେ ସସ୍ପେନ୍ସକୁ ବିଲ୍ଡ କରିବା, that's up to the team. ବହୁତ ସାରା ଫିଲ୍ମସ୍ ଅଛି ଯେଉଁଗୁଡ଼ା ଷ୍ଟେଟ୍ ଆୱାର୍ଡ଼ ପାଉଛି, ଷ୍ଟେଟ୍ ଆୱାର୍ଡ଼ର ମାନେ ଆକ୍ଟର୍ସ ମାନେ ଆୱାର୍ଡ଼ ପାଉଛନ୍ତି ଆଣ୍ଡ ସେମାନେ ଆଲିଗେସନ୍ସ ଲଗାଉଛନ୍ତି କି ଏଇ ଫିଲ୍ମର କିଛି ଔକାତ ନାହିଁ। ମୁଁ ତାଙ୍କୁ ଜଣେଇ ଦେବାକୁ ଚାହିଁବି କି ତମର ଯେଉଁ ଫିଲ୍ମ ନା, ତାକୁ 5 ମିନିଟ୍ ବି ଦେଖି ହେବନି, ବଟ୍ ଏଇ ଫିଲ୍ମକୁ ତମେ 2 ଘଣ୍ଟା ଆରାମସେ ଦେଖିପାରିବ, ତମକୁ ଜଣା ବି ପଡ଼ିବନି, କିଛି ବୋର୍ ଫିଲ୍ ବି ହେବନି। ବହୁତ ଜଣ କହୁଛନ୍ତି ମନୋଜ ମିଶ୍ର ଖାଲି କଣ୍ଟ୍ରୋଭର୍ସି ଆଣ୍ଡ ଅଲ୍ ଜିନିଷରେ ଇନଭଲ୍ଭ ରହୁଛନ୍ତି, ଏ ଫିଲ୍ମ ତାଙ୍କୁ ମିଳୁନି, କରିପାରୁନାହାନ୍ତି ଆଣ୍ଡ ଅଲ୍, ଯାହା ବି what ever, ତାଙ୍କର ପର୍ସନାଲ ଲାଇଫ୍ ଆଣ୍ଡ ଏ କଣ୍ଟ୍ରୋଭର୍ସି ଭିତରେ ପଶିବେନି, but he is an amazing performer. ବହୁତ ବଢ଼ିଆ ଆକ୍ଟର, ତାଙ୍କର ଭିଜନ୍ ଅଛି ଆକ୍ଟିଂରେ ଆଣ୍ଡ ବଢ଼ିଆ ସେ ପ୍ଲେ କରୁଛନ୍ତି। ଦେନ୍ ଗୋଟେ ଆକ୍ଟରକୁ ଆମେ ପ୍ରଶଂସା କରିବା, ଗୋଟେ ଆକ୍ଟରକୁ ଆମେ ଆପ୍ରିସିଏଟ୍ କରିବା। ସେ ତାଙ୍କ ପର୍ସନାଲ ଲାଇଫରେ କ'ଣ ହେଇଥିବେ, ତାଙ୍କ ପ୍ରଫେସନାଲ ଲାଇଫରେ କ'ଣ ହେଇଥିବେ, I don't care. ମୁଁ ତାଙ୍କ ଆକ୍ଟିଂ ପାଇଁ ତାଙ୍କ ଆକ୍ଟିଂ ଆଣ୍ଡ ପରଫର୍ମାନ୍ସ ପାଇଁ ତାଙ୍କୁ ମୁଁ ପ୍ରେଜ୍ କରେ, ତାଙ୍କୁ ରେସ୍ପେକ୍ଟ କରେ। ଆଣ୍ଡ ଏମାନେ କିଛି ଯେଉଁମାନଙ୍କୁ ଆକ୍ଟିଂ ଜଣା ବି ନାହିଁ, କିଛି ବି ସେମାନେ କରୁଛନ୍ତି, ସେମାନେ ଆସିକି ଆଲିଗେସନ୍ସ ଲଗାଉଛନ୍ତି। ଷ୍ଟେଟ୍ ଆୱାର୍ଡ଼ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଆଣ୍ଡ ସେଇ ଆୱାର୍ଡ଼ଟା 23ର ଏଇ ଫିଲ୍ମକୁ ବି ମିଳିଲାନି। ନ୍ୟାସନାଲ୍ ଆୱାର୍ଡ଼ ୟା ଷ୍ଟେଟ୍ ଆୱାର୍ଡ଼ ମୁଁ ଜାଣିପାରୁନି କି କ'ଣ ପାଇଁ ମିଳିଲାନି। ନା ଏଇ ଫିଲ୍ମର କେଉଁ ପରଫର୍ମରକୁ ମିଳିଲା, ନା ଏଇ ଫିଲ୍ମର ଡିରେକ୍ଟରଙ୍କୁ ମିଳିଲା, ନା ଏଇ ଫିଲ୍ମକୁ ବି ମିଳିଲା ନାଇଁ। ଏତେ କଣ୍ଟ୍ରୋଭର୍ସିସ୍ କୋଉଥିପାଇଁ? ଗୋଟେ ଭଲ ପ୍ରୋଜେକ୍ଟ ପାଇଁ। ସମସ୍ତେ ଚାହୁଁଛନ୍ତି ଓଡ଼ିଶାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରକୁ ଉଠୁ, ବଟ୍ ଆପଣମାନେ ଏମିତି ଫିଲ୍ମକୁ ଯଦି ସପୋର୍ଟ ହିଁ କରିବେନି, ଦେନ୍ ଏ ଫିଲ୍ମଟା କ'ଣ ହେବ? ତାପରେ କଥା ଆସିଲା, ସେ କାହିଁକି ଗାଁ ଗାଁ ବୁଲେଇକି ଦେଖାଉଛନ୍ତି, ନିଜ ଫିଲ୍ମକୁ କାହିଁ ଦେଖାଉଛନ୍ତି? ଗୋଟେ ବହୁତ ବଡ଼ ପ୍ରୟାସ ସେଇଟା, ସବୁ ଜାଗାରେ ଥିଏଟର ବନେଇବାର ପ୍ରୟାସ। ଲୋକମାନେ ପସନ୍ଦ କରୁଛନ୍ତି ସେ ଫିଲ୍ମକୁ ଆଣ୍ଡ ମୁଁ ଅପିଲ କରିବି କି ଏଇ ଫିଲ୍ମଟାକୁ ଆଉ ଥରେ ରିଲିଜ୍ କରାଯାଉ। ଏଇ ପ୍ରଡ୍ୟୁସର ମାନଙ୍କୁ କହିବି, ଯେଉଁ ଏଇ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ଆଣ୍ଡ ମୁଁ ଚାହିଁବି କି ସେ ଏଇ ଫିଲ୍ମଟାକୁ ରି ରିଲିଜ୍ କରନ୍ତୁ, ତାକି ଓଡ଼ିଆ ଅଡ଼ିଏନ୍ସ ଯେଉଁମାନେ ଓରିଜିନାଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏଇ ଫିଲ୍ମକୁ ଦେଖିବେ। ଆଣ୍ଡ ପ୍ଲିଜ୍ କଣ୍ଟ୍ରୋଭର୍ସି କରନ୍ତୁନି, ଏ ଫିଲ୍ମକୁ ରି ରିଲିଜ୍ ହେବାକୁ ଦିଅନ୍ତୁ। ଆଣ୍ଡ ସିରିୟସଲି ଲୋକମାନେ ପସନ୍ଦ କରିବେ ସେ 2018ର କାହାଣୀ ବି ଆଣ୍ଡ ସେଇ 2018ର ମେକିଂ ବି ଏବେ ଲୋକଙ୍କୁ ପସନ୍ଦ ଆସିବ, ମୁଁ ଦାବା ଦେଇକି କହୁଛି। ଆଣ୍ଡ ପ୍ଲିଜ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇସବୁ କଣ୍ଟ୍ରୋଭର୍ସି କରନ୍ତୁନି। ଯେଉଁମାନେ ଡିଜର୍ଭ କରୁଛନ୍ତି ସେମାନଙ୍କୁ ଦିଅନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କୁ ସାଇଡ୍ କରନ୍ତୁ। ଆଣ୍ଡ କିଏ କ'ଣ କହିବ କ'ଣ ନାହିଁ, ମୋତେ କିଛି ଫରକ ପଡ଼େନି, ବଟ୍ ଭଲ ଫିଲ୍ମକୁ ମୁଁ ସପୋର୍ଟ କରେ ଆଣ୍ଡ କରିବି। ଯେଉଁ ଫିଲ୍ମ ଲିଟରାଲି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ସେ ଫିଲ୍ମକୁ ମୁଁ ପ୍ରମୋଟ୍ ବି କରିବି। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here's Bhubaneswar Munda signing out. But ହଁ, କହି ରଖିବି, କି ଯେଉଁମାନେ କହୁଛନ୍ତି, ଯେଉଁ ଡିରେକ୍ଟର୍ସ ଆଣ୍ଡ ଯେଉଁ ଆକ୍ଟର୍ସ ମାନେ କହୁଛନ୍ତି କି ମନୋଜ ମିଶ୍ରଙ୍କୁ ଆକ୍ଟ ଜଣା ନାହିଁ, ମାଇଣ୍ଡ ଗେମ୍ is a ଫାଲତୁ ଫିଲ୍ମ, କାଇଣ୍ଡଲି ମାଇଣ୍ଡ ଗେମ୍ ଯାଇକି ଦେଖ ଆଣ୍ଡ ସେ ଫିଲ୍ମରେ ଯେଉଁ ଆକ୍ଟର୍ସ ମାନେ କାମ କରିଛନ୍ତି, ସେମାନଙ୍କ ଠାରୁ ଆକ୍ଟିଂ ଶିଖ। ହଁ, ବହୁତ ବଢ଼ିଆ ଟିପ୍ଟା, ଆପ୍ଲାଏ କର, ତମ ଆକ୍ଟିଂ କ୍ୟାରିୟର ସୁଧୁରିଯିବ। ଚଲୋ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।